ନମସ୍କାର ସାଙ୍ଗମାନେ, ଆସିଯାଇଛି ଖୁସି ଖବର। ନଭେମ୍ବର 10 ତାରିଖରେ କାହା କାହାକୁ ମିଳିବ ଟଙ୍କା, କ'ଣ କାହାର ରିଜେକ୍ଟ, କାହାକୁ ମିଳିବନି ଟଙ୍କା, ତା ଏ ଭିଡ଼ିଓରେ ଡିଟେଲ୍ସରେ ବତାଇବି। କେମିତି ଜାଣିବେ ଆପଣଙ୍କର ରିଜେକ୍ଟରେ ଲିଷ୍ଟରେ ନାଁ ଅଛି କି ନାହିଁ, ଚେକ୍ କେମିତି କରିବେ ଏବଂ 10 ଟଙ୍କା ଆପଣଙ୍କ 20 ଲକ୍ଷ ମହିଳାଙ୍କୁ ଯେଉଁ ଅଂଶଗ୍ରହଣ କରିବା ବା ମିଳିବ ଟଙ୍କା, କାହା କାହାକୁ ମିଳିବ, ତା ଭିଡ଼ିଓରେ ଡିଟେଲ୍ସରେ ଜାଣିବା। ଦେଖନ୍ତୁ, ପ୍ରଥମେ ଆପଣ ଯିବେ ଅଫିସିଆଲ ୱେବସାଇଟ୍କୁ ଆସିଯିବେ, ତଳକୁ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ସେଥିରେ ଅଛି ଦେଖନ୍ତୁ, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଏସି ସଚଳ କିମ୍ବା ଅପଡ଼େଟ୍ ଆବଶ୍ୟକ ତାଲିକା। ଏଥିରେ ଆପଣଙ୍କର ରିଜେକ୍ଟ ଲିଷ୍ଟ ଚେକ୍ କରିପାରିବେ। ଦେଖନ୍ତୁ, ଆସିଯିବେ, ଏମିତି କ୍ଲିକ୍ କରିବେ। ତାପରେ ଆପଣଙ୍କର ବ୍ଲକ୍ ଚୁଜ୍ କରିବେ। ଏଥିରେ ସର୍ଭର ଟିକେ ପ୍ରୋବ୍ଲେମ୍ ଅଛି। ଦେଖନ୍ତୁ, ଆପଣ ଜିଲ୍ଲା ଚୟନ କରନ୍ତୁ। ଜିଲ୍ଲା ଚୟନ କଲା ପରେ ଆପଣଙ୍କର ବ୍ଲକ୍, ତାପରେ ଆପଣଙ୍କ ଗ୍ରାମ ପଞ୍ଚାୟତ, ଯେଉଁ ଗ୍ରାମ ପଞ୍ଚାୟତ। ତାପରେ ଦେଖନ୍ତୁ ଉପରେ କ୍ଲିକ୍ କଲା ପରେ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ବାଲେଶ୍ୱର ବ୍ଲକ୍ ଆପଣ ଚୁଜ୍ କରିବେ, ବାଲେଶ୍ୱର ଗ୍ରାମ ପଞ୍ଚାୟତ, ଜିପି ୱାର୍ଡ଼ ଚୁଜ୍ କରିବେ। ଦେଖନ୍ତୁ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଆସିଯିବ ରିଜେକ୍ଟ ଲିଷ୍ଟ। ଏଥିରେ ଲେଖା ହେଇଛି ଦେଖନ୍ତୁ, ସୁଭଦ୍ରା ସହାୟତା ପାଇବା ପାଇଁ NPCI reject ତାଲିକାରେ ଥିବା ହିତାଧିକାରୀମାନଙ୍କୁ ନିଜ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିବାକୁ ଅନୁରୋଧ। ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ନଥିଲେ ମଧ୍ୟ ଆପଣ କରିଦିଅନ୍ତୁ ଜଲ୍ଦି ଜଲ୍ଦି ଯାଇକି, କାହିଁକି ଏବେ ଭିଡ଼ ରହୁଛି। ଯେଉଁମାନଙ୍କୁ ଟଙ୍କା ନଭେମ୍ବର 10 ତାରିଖ ପର୍ଯ୍ୟନ୍ତ ଆସିଯିବ ଏବଂ ବହୁତ 20 ଲକ୍ଷ ମହିଳାଙ୍କୁ ଏଥିରେ ଟଙ୍କା ମିଳିବାକୁ ଯାଉଛି। ବହୁତ ଖୁସି ଖବର ଆସିଯାଇଛି ସୁଭଦ୍ରାକୁ ନେଇ। ଏବଂ ଯେଉଁମାନଙ୍କର ଏମିତି ପ୍ରୋବ୍ଲେମ୍ ଅଛି, ରେଜଲ୍ଟ ନେଇ ଚେକ୍ କରିଦିଅନ୍ତୁ, କାହିଁକିନା ଯେଉଁମାନଙ୍କୁ ମିଳିବ ନାହିଁ, ପୁଣି ଆପଣମାନଙ୍କୁ ଟଙ୍କା ମିଳିବ। ଆପଣମାନେ ଜମାରୁ କୌଣସି କଥାକୁ ଚିନ୍ତା କରନ୍ତୁ ନାହିଁ ଏବଂ ଆପଣଙ୍କୁ 5000 ଟଙ୍କା ମିଳିବ। ଆପଣ ଯେବେ ଏଲିଜିବଲ୍ ହେବେ, ଆପଣଙ୍କୁ ଟଙ୍କା ମିଳିବ, ଜାଣିପାରିଲେ? ଏବଂ ରେଜଲ୍ଟ ଲିଷ୍ଟ ଦେଖିଦିଅନ୍ତୁ ଏବଂ NPCI clear କରିଦିଅନ୍ତୁ, ବ୍ୟାଙ୍କ ସହିତ ଆଧାର ଲିଙ୍କ କରିଦିଅନ୍ତୁ, ଜାଣିପାରିଲେ? ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଏବଂ ଆଉ ଗୋଟିଏ ଅଛି ଦେଖନ୍ତୁ, ନୂଆ ତାଲିକା କେମିତି ଦେଖିବେ ମୁଁ ଦେଖାଇ ଦେଉଛି। ହିତାଧିକାରୀ ତାଲିକା, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଥିରେ ଆପଣଙ୍କର ରିଜେକ୍ଟ ଲିଷ୍ଟ ବା ନ୍ୟୁ ଲିଷ୍ଟ ଚେକ୍ କରିପାରିବେ। ଆପଣ ଜିଲ୍ଲା ଚୟନ କରନ୍ତୁ, ହିତାଧିକାରୀ ତାଲିକା, ଏଥିରେ ବଲାଙ୍ଗୀର, ଏଥିରେ ବ୍ଲକ୍ ଚୁଜ୍ କରିବେ, ULB choose କରିବେ, GP ward choose କରିବେ। ଦେଖନ୍ତୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ପ୍ରତ୍ୟାଖ୍ୟାନ ତାଲିକା, ରିଜେକ୍ଟ ଲିଷ୍ଟ ଏବଂ ଯେଉଁମାନେ ଏଲିଜିବଲ୍ ତାଲିକା ବା ଏଲିଜିବିଲିଟି ଯେଉଁମାନେ ହେବେ ତାଙ୍କର ଲିଷ୍ଟ ରହିଛି। ଏଥିରେ ଦୁଇ ଜଣଙ୍କର ଦେଖିପାରିବେ, ଜାଣିପାରିଲେ? ଏବଂ ନଭେମ୍ବର 10 ତାରିଖରେ ଆପଣଙ୍କୁ ଟଙ୍କା ମିଳିବ, 5000 ଟଙ୍କା। ଏସବୁ ଖୁସି ଖବର ଆସିଯାଇଛି। ଜଲ୍ଦି ଜଲ୍ଦି ଯେଉଁମାନେ NPCI clear କରିନ, ଆଧାର ଲିଙ୍କ ନାହିଁ, ସେମାନେ ଜଲ୍ଦି ଜଲ୍ଦି କରିଦିଅ, ଜାଣିପାରିଲ? ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପ୍ରେସ୍ ଆଇକନ୍ଟିକୁ ବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଜାଣିପାରିଲେ? ଧନ୍ୟବାଦ ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ନମସ୍କାର।